ନମସ୍କାର ଫ୍ରେଣ୍ଡ, ମୁଁ ଅଭି ସ୍ବାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ମ୍ୟାଥରେ ରେସିଓ ଆଣ୍ଡ ପ୍ରପୋର୍ସନ୍ର ଗୋଟେ କ୍ୱେଶ୍ଚନ୍ ପଢ଼ମା, ଯେନ୍ଟାକି ରେସିଓ ଉପରେ ରହିବା। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ। ଆମେ ଗୋଟେ କନସେପ୍ଟ ଜାନମା, ଯେନ୍ଟାକି ଆମର କ୍ୱେଶ୍ଚନ୍ ରହିଛେ। କ୍ୱେଶ୍ଚନ୍ କାଣା ଅଛି ନା, ଏ ଅନୁପାତ ବି is equal to 4:5 ଏବଂ ବି ଅନୁପାତ C is equal to 2:3, ତାହେଲେ ଏ ଅନୁପାତ ବି ଅନୁପାତ ସି କେତେ ହେବ? ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା ଆଉ ଆମେ ସ୍ମାର୍ଟ ଆପ୍ରୋଚ୍ ଦ୍ୱାରା ଇ କ୍ୱେଶ୍ଚନ୍କେ କେନ୍ତା ସଲ୍ଭ କର୍ମା, ସେଟା ଇ ଭିଡ଼ିଓରେ ଦେଖମା। ଆମେ ଫାର୍ଷ୍ଟ ମେଥଡ଼ ଆଉ ସେକେଣ୍ଡ ମେଥଡ଼। ସେକେଣ୍ଡ ମେଥଡ଼ରେ ଆମେ କାଁ କର୍ମା? ସ୍ମାର୍ଟ ଆପ୍ରୋଚ୍ ଲଗାମା। ଆଉ ଫାର୍ଷ୍ଟ ମେଥଡ଼ରେ ଆମେ କାଁ କର୍ମା? କନସେପ୍ଟ ବୁଝମା ଯେ କେନ୍ତା ହେସି ସଲ୍ୟୁସନ୍ଟା। ତ ସଲ୍ୟୁସନ୍ ଷ୍ଟାର୍ଟ କର୍ମା। ତ ସଲ୍ୟୁସନ୍ କର୍ମା। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା? ତ କାଣା ଅଛେ ନା, ଏ ଅନୁପାତ ବି is equal to ଦେଇଛେ 4:5 ଆଉ ବି ଅନୁପାତ ସି is equal to ଦେଇଛେ 2:3। ତ ଏଇ ଟାଇପ୍ର କ୍ୱେଶ୍ଚନ୍କେ କେନ୍ତା କରସନ୍ ନା, ଆମେ ଏ ଅନୁପାତ ବି ଅନୁପାତ ସି କେନ୍ତା ବାହାର କରସୁଁ ନା, ଏ ଅନୁପାତ ବି ଅନୁପାତ ସି ଆମେ ବାହାର କରସୁଁ ନା, ଏ ଅନୁପାତ ବି କେତେ ଅଛେ ନା, 4:5 ଅଛେ। ଆଉ ବି ଅନୁପାତ ସି କେତେ ଅଛେ ନା, ବି ଅନୁପାତ ସି ଅଛେ 2:3 ଅଛେ। ତ ଆମେ ବି ଅନୁପାତ ସି ର ତଲେ ଲେଖମା ନା, ବି ଅନୁପାତ ସି ର ତଲେ ଲେଖମା। କେତେ ଲେଖମା? 2:3 ଲେଖମା। ତ ଆମେ ଏଇଟାକେ ସଲ୍ଭ କଲେ ବାହାରିସି ନା। ତ ଆମେ ଏଇଟା ନେକ୍ସଟ ଷ୍ଟେପ୍ କେନ୍ତା କରସୁଁ ନା, ଇଠନେ ବି ର ଭ୍ୟାଲୁ ଦେଇଛେ, ପହଲା ବି ର ଭ୍ୟାଲୁ ଦେଇଛେ 5 ଆଉ ସେକେଣ୍ଡରେ ବି ର ଭ୍ୟାଲୁ ଦେଇଛେ 2। ତ କାଣା ହେବା ନା, ବି ର ଭ୍ୟାଲୁ ଗୁଟେ ହେବା, ସମାନ ହେବା। ବି ର ଭ୍ୟାଲୁ କାଣା ହେବା? ସମାନ ହେବା। ତ ଆମେ ହେଥିଲାଗି ଇଟାକେ ସମାନ କରବା ଲାଗି ହେଲେ ଆମେ କାଣା କରସୁଁ ନା, ଏଇଟାକେ ଆମେ କାଁ କର୍ମା? 2 ଇଣ୍ଟୁ କରିଦେଲେ କେତେ ହେବା? 5 ଦୁଣେ 10। ଇଟାର ସଂଖ୍ୟାକେ ଇଠାନେ ଇଣ୍ଟୁ କରିଦେମା ଆଉ ଇ ସଂଖ୍ୟାକେ ଇଠାନେ ଇଣ୍ଟୁ କର୍ମା। ତ ଇଠାନେ ଇ ସଂଖ୍ୟା 5କେ ଇଠାନେ ଇଣ୍ଟୁ କର୍ମା, 5 ହେବା। ତ କାଣା ହେବା? ଇଠାନେ 5 ଦୁଣେ 10 ହେଲା ଆଉ ଇଠାନେ 2 ପଞ୍ଚେ 10 ହେଲା। ତ ବି ଦୁଇ ଜାଗାରେ ତି କାଣା ହେଲା ନା, ବି ଦୁଇ ଜାଗାରେ କାଁ ହେଲା? ଦୁଇ ଜାଗାରେ ସମାନ ହେଲା। ଇଠାନେ ଫେର୍ 10 ହେଲା ଆଉ ଇଠାନେ ଫେର୍ 10 ହେଲା। ତ ଆମେ ଏଇଟାକେ କେନ୍ତା ସଲ୍ଭ କର୍ମା ନା, ରେସିଓର ଗୋଟେ ରୁଲ୍ ରହିସି ଯେ ଯଦି ଆମେ ଏ ଅନୁପାତ ବି ରେ କେତେ ଅଛେ? 4:5 ଅଛେ। ଏ ଅନୁପାତ ବି ରେ କେତେ ଅଛେ? 4:5 ଅଛେ। ତ ଆମେ ଏଇ 5ରେ 2 ଇଣ୍ଟୁ କଲା ନା, ଇ 5ରେ 2 ଇଣ୍ଟୁ କଲା, ତ ଏଇଠାନେ 4ରେ ବି 2 ଇଣ୍ଟୁ କର୍ମା। ମାନେ ଗୁଟେରେ ଯେତେ ଇଣ୍ଟୁ କର୍ମା, ତାର ଆରଟାରେ ବି ସେଇ ଇଣ୍ଟୁ କର୍ମା। ଯେନ୍ତାକି ଏଠାନେ 5ରେ 2 ଇଣ୍ଟୁ କଲା, ତ ଏଠାନେ ଫେର୍ 2 ଇଣ୍ଟୁ କର୍ମା। ଏଠାନେ 2ରେ 5 ଇଣ୍ଟୁ କଲା, ତ ଏଠାନେ ମଧ୍ୟ କାଁ କର୍ମା? 3ରେ 5 ଇଣ୍ଟୁ କର୍ମା। ତ ଏଇଟାକେ ସଲ୍ଭ କରିଦେଲେ ଆମର ଆନ୍ସର୍ ବାହାରିଯିବା। ଯେନ୍ତାକି 4 ଦୁଣେ 8 ହେଲା ଆଉ ଏଠାନେ କେତେ ଅଛି? 5 ଦୁଣେ 10, 10 ବାହାରିଛି ନା, 10। ଆଉ ଏଠାନେ କେତେ ହେଲା? 5 ତିରି 15। ତ କେତେ ହେବା? ଏ ଅନୁପାତ ବି ଅନୁପାତ ସି ର ଭ୍ୟାଲୁ କେତେ ହେବା? 8, 10, 15। କେତେ ହେବା? 8, 10, 15 ହେବା। ତ ଏଇଟାକେ ଆମେ କାଁ କର୍ମା? ସ୍ମାର୍ଟ ଆପ୍ରୋଚ୍ ଦ୍ୱାରା ସଲ୍ଭ କର୍ମା। କାଁ କର୍ମା? ସ୍ମାର୍ଟ ଆପ୍ରୋଚ୍ ଦ୍ୱାରା ସଲ୍ଭ କର୍ମା। ଆମେ ଏଇଟାକେ କେନ୍ତା କର୍ମା ନା, କାଣା ଅଛି? ଏ ଅନୁପାତ ବି is equal to କେତେ ଦେଇଛେ? 4:5 ଦେଇଛେ, ହେଲା। ତାର ବାଦ ବି ଅନୁପାତ ସି କେତେ ଦେଇଛେ? ବି ଅନୁପାତ ସି ଦେଇଛେ 2:3 ଦେଇଛେ। ତ ଆମେ ଏ ଅନୁପାତ ବି ଅନୁପାତ ସି ବାହାର କର୍ମା। ଏ ଅନୁପାତ ବି ଅନୁପାତ ସି ବାହାର କର୍ମା। ତ ଆମେ ଏଇଟାକେ କେନ୍ତା କର୍ମା ନା, ଆମେ ଏ ର ଭ୍ୟାଲୁ କେନ୍ତା ବାହାର କର୍ମା? ଆମେ ଏ ର ଭ୍ୟାଲୁ ବାହାର କର୍ମା, ଆମେ ଇ ଦୁଇଟାକେ ଇଣ୍ଟୁ କର୍ମା। କାଁ କର୍ମା ନା, ଆମେ ଇ ଦୁଇଟାକେ ଇଣ୍ଟୁ କର୍ମା। ଏ ର ଭ୍ୟାଲୁ ଲାଗିର କାଁ କର୍ମା? ଆମେ ଇ ଦୁଇଟାକେ ଇଣ୍ଟୁ କର୍ମା। ଯେନ୍ତାକି 4 ଇଣ୍ଟୁ 2, 4 ଇଣ୍ଟୁ 2 ଲେଖନା। ବି ଲାଗିର ଆମେ କେନ୍ତା ଇଣ୍ଟୁ କର୍ମା ନା, ବି ଲାଗି ଇଠାନେ ବି ଅଛେ ନା, ତ ଇଠାନେ ବି ଅଛେ, ତ ଆମେ କେନ୍ତା ଇଣ୍ଟୁ କର୍ମା? ଇ ଦୁଇଟାକେ ଇଣ୍ଟୁ କର୍ମା। ବି ଲାଗିର କାଁ କର୍ମା? ଆମେ ଇ ଦୁଇଟାକେ ଇଣ୍ଟୁ କର୍ମା, ଯେନ୍ଟାକି 2 ଇଣ୍ଟୁ 5 ହେଲା। ଆଉ ସି ଲାଗିର କାଁ କର୍ମା? ଆମେ ସି ଲାଗିର ଇ ଦୁଇଟାକେ ଇଣ୍ଟୁ କର୍ମା। କେନ୍ତା କର୍ମା ନା, ଇ ଦୁଇଟାକେ ଇଣ୍ଟୁ କର୍ମା। ସି ଲାଗିର କାଁ କର୍ମା? ଆମେ ଇ ଦୁଇଟାକେ ଇଣ୍ଟୁ କର୍ମା, ହେଲା। ତ କେତେ ହେବା? 5 ଇଣ୍ଟୁ 3। ତ ସେଇ ଆନ୍ସର୍ ବାହାରବା ନା, 4 ଦୁଣେ 8, 5 ଦୁଣେ 10, 5 ତିରି 15। ତ ଆମେ ଇ ଟାଇପ୍ର କ୍ୱେଶ୍ଚନ୍କେ କେନ୍ତା କର୍ମା ନା, ଇ ସ୍ମାର୍ଟ ଆପ୍ରୋଚ୍ ଦ୍ୱାରା କର୍ମା। ଆମେ ଇ ଟାଇପ୍ର ନି କରୁଁ। ଇଟା ସେହି ଆନ୍ସର୍ ରାଇଟ୍ ବାହାରୁଛେ, ଲେକିନ୍ ଆମେ ଏନ୍ତା ନି କରୁ, ଆମେ ଏନ୍ତା କର୍ମା। ଆମେ ଇ ମେଥଡ଼କେ କାଁ କର୍ମା? ଫଲୋ କର୍ମା। ଆମେ କାଁ କର୍ମା? ଏ ର ଭ୍ୟାଲୁ ଲାଗି ଇ ଦୁଇଟାକେ ଇଣ୍ଟୁ କର୍ମା, ବି ର ଭ୍ୟାଲୁ ଲାଗି ଇ ଦୁଇଟାକେ ଇଣ୍ଟୁ କର୍ମା, ସି ର ଭ୍ୟାଲୁ ଲାଗି ଇ ଦୁଇଟାକେ ଇଣ୍ଟୁ କର୍ମା। ଆମେ ନେକ୍ସଟ ଗୋଟେ କ୍ୱେଶ୍ଚନ୍ ଦେଖିଦେମା। ଆମେ ନେକ୍ସଟ ଗୋଟେ କ୍ୱେଶ୍ଚନ୍ ଦେଖିଦେମା। ଯେନ୍ତାକି ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି, କାଣା ଅଛି? ଏ ଅନୁପାତ ବି is equal to 4:7 ଦେଇଛେ ଏବଂ ବି ଅନୁପାତ ସି is equal to 21:8 ଦେଇଛେ, ତାହେଲେ ଏ ବି ସି କେତେ ହେବ ବୋଲଛେ ନା। ତ ଆମେ ଯେନ୍ ସ୍ମାର୍ଟ ଆପ୍ରୋଚ୍ ଦ୍ୱାରା କ୍ୱେଶ୍ଚନ୍କେ ସଲ୍ଭ କଲା, ସେ ଟାଇପ୍ର କଲେ କାଁ ହେବା ନା, ଆମର ଆନ୍ସର୍ ଜଲ୍ଦି ବାହାରବା। ଯେନ୍ତାକି ଏ ଅନୁପାତ ବି କେତେ ଦେଇଛେ? ଏ ଅନୁପାତ ବି ଦେଇଛେ 4:7 ଦେଇଛେ।
ଆଉ B ଅନୁପାତ C କେତେ ଦେଇଛେ ନା B ଅନୁପାତ C ଦେଇଛେ 21 ଅନୁପାତ 8 ଦେଇଛେ। ତ ଆମେ କାଣା ବାହାର କର୍ମା? A ଅନୁପାତ B ଅନୁପାତ C। ଆମେ କାଣା ବାହାର କର୍ମା? A ଅନୁପାତ B ଅନୁପାତ C ବାହାର କର୍ମା। ତ ଆମେ A ର ଭ୍ୟାଲୁ କେନ୍ତା ଲେଖ୍ସୁଁ? A ର ଭ୍ୟାଲୁ ଇ ଦୁଇଟା ଆସି, ତ 4 ଇଣ୍ଟୁ 21 ହେଲା। B ର ଭ୍ୟାଲୁ କେନ୍ତା ବାହାରସି ନା ଇ ଦୁଇଟା ଆସି B ର ଭ୍ୟାଲୁ, ତ କେତେ ହେବା? 21 ଇଣ୍ଟୁ 7 ହେଲା। C ର କେନ୍ତା ବାହାରସି? ଇ ଦୁଇଟା ଆସି C ର ଭ୍ୟାଲୁ, ତ 7 ଇଣ୍ଟୁ 8 ହେଲା। ତ ଇ ଟାଇପ୍ର ଲେଖିଦେବାର ଦ୍ୱାରା କାଣା ହେବା? ଆମକୁ କାଟି କେବେ ଠିକ୍ ହେବା। କେନ୍ତା ବୋଇଲେ ନା 7 ଇଟାନେ 7 କଟଲା, ଇଟାନେ ଫେର୍ 7 କଟଲା, 7 ତିରି 21 ହେଲା। ହେଲା। ନେକ୍ସଟ ଇଟାକେ ସଲ୍ଭ କଲେ କେତେ ହେବା? ଇଟାନେ 8 ହେଲା, ଅନୁପାତ ଇଟାନେ ହେଲା 21 ଅନୁପାତ ଇଟାନେ କେତେ ହେବା? 4 ତିରି 12। ତ କେତେ ହେଲା ଆମର? 12, 21, 8। ତ A ଅନୁପାତ B ଅନୁପାତ C ର ଭ୍ୟାଲୁ କେତେ ହେବା? 12, 21, 8। ତ ଆମେ ଏଇ ଟାଇପ୍ର କ୍ୱେଶ୍ଚନ୍କେ ସଲ୍ଭ କର୍ମା। ତ ଆମେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ଦେଖିଦେମା, ଯେନ୍ଟାକି ରିପିଟ୍ ହେସି କ୍ୱେଶ୍ଚନ୍। ତ ଆମେ ଫାର୍ଷ୍ଟ ଦୁଇଟା କ୍ୱେଶ୍ଚନ୍ ଦେଖଲା, ସେଟା କନସେପ୍ଟ କ୍ଲିୟର କରବା ଲାଗି ଆମେ ସେଟା ଦେଖଲା। ଆମେ ସ୍ମାର୍ଟ ଆପ୍ରୋଚ୍କେ କେନ୍ତା କ୍ୱେଶ୍ଚନ୍ରେ ଆପ୍ଲାଏ କର୍ମା, ସେ ଜିନିଷଟା ଦେଖଲା। ତ କ୍ୱେଶ୍ଚନ୍ କେନ୍ତା ପଡ଼୍ସି? କ୍ୱେଶ୍ଚନ୍ ଇ ଟାଇପ୍ର ହିଁ ପଡ଼୍ସି, ଯେନ୍ତାକି ଆମର କ୍ୱେଶ୍ଚନ୍ ଅଛେ, ଯଦି A ଅନୁପାତ B is equal to 27 ଅନୁପାତ 11 ଏବଂ B ଅନୁପାତ C is equal to 22 ଅନୁପାତ 9, ତାହେଲେ A ଅନୁପାତ C କେତେ ହେବ? କାଣା ମାଗିଛେ ଆମକୁ? A ଅନୁପାତ C କେତେ ହେବ? ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା? A ଅନୁପାତ B is equal to କେତେ ଦେଇଛେ? A ଅନୁପାତ B is equal to ଦେଇଛେ 27 ଅନୁପାତ 11 ଦେଇଛେ, ହେଲା। ନେକ୍ସଟ ଦେଇଛେ B ଅନୁପାତ C is equal to କେତେ ଦେଇଛେ ନା B ଅନୁପାତ C is equal to ଦେଇଛେ 22 ଅନୁପାତ 9 ଦେଇଛେ। ତ ଏଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା? ଆମକୁ ମାଗିଛେ A ଅନୁପାତ C ମାଗିଛେ। କାଣା ମାଗିଛେ ଆମକୁ? A ଅନୁପାତ C ମାଗିଛେ। ଆମକୁ କାଣା ମାଗିଛେ? A ଅନୁପାତ C ମାଗିଛେ। ତ ଆମେ ଏଇ ଟାଇପ୍ର କ୍ୱେଶ୍ଚନ୍କେ କେନ୍ତା ସଲ୍ଭ କରସୁଁ? ଆମେ A ଅନୁପାତ B ଅନୁପାତ C ବାହାର କରସୁଁ, A ଅନୁପାତ B ଅନୁପାତ C ବାହାର କରସୁଁ। ତ ଆମେ ଏଇଟାକେ କେନ୍ତା ଲେଖ୍ସୁଁ ନା ଏଇଟାକେ ଆମେ A ର ଭ୍ୟାଲୁ କାଣା ଲେଖ୍ସୁଁ? ଇ ଦୁଇଟାକେ ଲେଖ୍ସୁଁ, ଯେନ୍ତା କି 27 ଇଣ୍ଟୁ 11 ଲେଖଲା, ଯେନ୍ତା କି 27 ଇଣ୍ଟୁ 22 ହେବା ନା, 22 ହେବା, 27 ଇଣ୍ଟୁ 22 ହେଲା। ନେକ୍ସଟ ଆସି B ର ଭ୍ୟାଲୁ କାଣା ଲେଖ୍ସୁଁ ଆମେ? 22 ଇଣ୍ଟୁ 11 ଲେଖ୍ସୁଁ। କେତେ ଲେଖ୍ସୁଁ? 22 ଇଣ୍ଟୁ 11। C ର ଭ୍ୟାଲୁ 11 ଇଣ୍ଟୁ 9 ଲେଖ୍ସୁଁ। କେତେ ଲେଖ୍ସୁଁ? 11 ଇଣ୍ଟୁ 9 ଲେଖ୍ସୁଁ। ତ ଏଇଟା ଆମକୁ ତ ମାଗିନି ନା, A ଅନୁପାତ C ମାଗିଛେ। ତ ଆମେ A ଅନୁପାତ C ର ବାହାର କରସୁଁ। ତ ଏଇଟାକେ ସଲ୍ଭ କରିଦେଲେ କେତେ ହେବା? ଏଇଟାକେ ସଲ୍ଭ କରିଦେଲେ 11 ଦୁଣେ 22 ହେବା। ଏଇଟା 11 ଦୁଣେ 22 ହେବା, ଆଉ ଏଇଟା 9 ତିରି 27 ହେବା। କେତେ ହେବା? 9 ତିରି 27 ହେବା। ତ ଆମର ଆନ୍ସର୍ ହେବା କେତେ ହେବା? 3 ଦୁଣେ 6, 6 ଅନୁପାତ 1 ହେବା। କେତେ ହେବା? 6 ଅନୁପାତ 1 ହେବା। ତ ଆମକୁ ଏତେ କରିକେ ନି ଲାଗେ, ଆମେ ଇଟା ନାଇଁ ହିଁ କ୍ୱେଶ୍ଚନ୍କେ ସଲ୍ଭ କରିଦେମା। ଆମେ କାଣା କର୍ମା ନା ଇଟା ନାଇଁ ହିଁ କ୍ୱେଶ୍ଚନ୍କେ ସଲ୍ଭ କରିଦେମା। ଯେନ୍ତା କି ଇଠାନର ଭ୍ୟାଲୁଟା କାଣା ବାହାରସି? A ବାହାରସି। ଆଉ ଇଠାନର ଭ୍ୟାଲୁଟା କାଣା ବାହାରସି? C ବାହାରସି। ଆମେ ଇଟାକେ ଇଣ୍ଟୁ କଲେ A ର ଭ୍ୟାଲୁ ବାହାରସି, ଆଉ ଇଟାକେ ଇଣ୍ଟୁ କଲେ କାଣା ବାହାରସି? C ର ଭ୍ୟାଲୁ ବାହାରସି। ତ ଆମେ ଇଟାକେ ସଲ୍ଭ କରିଦେଲେ A ଅନୁପାତ C ବାହାର କରିଦେମା ନା। ଇଟାକେ ସଲ୍ଭ କଲେ ଆମର କାଣା ବାହାରିଯିବା? A ଅନୁପାତ C ବାହାରିଯିବା। ତ 11 ଦୁଣେ 22 ହେଲା, ଆଉ 9 ତିରି 27 ହେଲା। ତ ଏଇଠାନେ 3 ଦୁଣେ 6, ଆଉ ଏଇଠାନେ କେତେ ରହିଲା? 1 ରହିଲା। ତ 6 ଅନୁପାତ 1 ବାହାରିଲା। A ଅନୁପାତ C ର ଭ୍ୟାଲୁ କେତେ ହେଲା? 6 ଅନୁପାତ 1। ତ ଆମେ ଇ ଟାଇପ୍ର ବି ସେଇ 6 ଅନୁପାତ 1 ବାହାର କଲା, ଆଉ ଇ ଟାଇପ୍ର ବି ସେଇ 6 ଅନୁପାତ 1 ବାହାର କଲା। ତ ଆମେ କାଣା କର୍ମା? ସ୍ମାର୍ଟ ଆପ୍ରୋଚ୍ ଲଗେଇ କରି ଇ ଟାଇପ୍ର କର୍ମା, ଯେନ୍ତାକି ଆମେ କାଣା କରିପାର୍ମା? ଟାଇମ୍କେ ବଚେଇ ପାର୍ମା। ତ ଇଏ ଥିଲା କ୍ୱେଶ୍ଚନ୍ ସଲ୍ଭ କରବାର ଆପ୍ରୋଚ୍। ମୁଇଁ ଭାବୁଛେଁ କ୍ୱେଶ୍ଚନ୍ଟା ଭଲସେ ବୁଝେଇ ପାରିଥିବି, ଆପଣମାନେ ବି ଭଲସେ ବୁଝିପାରିଥିବେ। ତ ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍କେ ନି ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.